ହେନ୍ତା କାଣା ହେଲା ଯେ ଆଜି ଆମେ ଭୁଜା ଖାଇ ଖାଇ କରି ଜୀବନ ବଞ୍ଚାବାର୍କେ ପଡ଼ଲା। ମାନେ ଗୁଡ଼ା ଗୁଡ଼ା ଏନ୍ତା ବନେଇ ଦେଇଛନ୍ କାଠକେ, ଆଉ କିନି ଭିତରେ କିନି ବାଲ୍ କାଟା କୁଟି ଚାଲିଛେ, ମାନେ ସେଲୁନ୍। ଦେଖ, ମୁସ୍କିଲ ହେଇଗଲା, ଆମକୁ ବହୁତ ଅସୁବିଧା ହେଇଗଲା। ଗାଈ ଗୋରୁ ଖୁଆସନ୍, ଇ ପାଉଡର ହେଲା, ଇ ପାଉଡର ହେଲା, ଏଟା ବି ଅଛେ, ଆଉ ଏଟା ବି। ସୋ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବ। ମା ସମଲେଶ୍ୱରୀଙ୍କର ଆଶୀର୍ବାଦରେ ମୁଁ ବି ଭଲରେ ଅଛେ। ଫାଇନାଲି ଟାଇମଟା ହେଇଛି 6:15, ଆଉ ଥଣ୍ଡା ଲାଗୁଛେ। ଟେମ୍ପରେଚର ଇନ ଅଛେ -17 କି 18 ଅଛେ। ଏଠି ପକୋଡ଼ି ରଖା ହେଇଛେ ପୁରା ଏକ ପ୍ଲେଟ୍, ଆଉ ସେଠି ସବଜି ବନୁଛେ ନି ବନବାର ତାହେଲେ ଲେଖା ତୁମ ବାବରେ। ଆଉ ସେଇଠି ଖାନା ପିନା ବନା ହଉଛେ। ଦେଖ କେତେ ରାତ ଅଛି ତାର ଖାଲି ଇନ, ବହୁତ ରାତ ଅଛି ତାହେଲେ। 6:15 କି 20 ହେଲା, ତମକୁ ଟାଇମ୍ ଦେଖ ହେଲା। ଏଇ ଦୁଇ ବାପକେ ଦେଖ ତା ଶୋଇଛନ୍ ଯେ ପୁଟ ବାଗି ପୁରା। ଏଇ ସାଇଡ୍ ମୋର ଭଞ୍ଜା ଅଛନ୍, ସେ ସାଇଡ୍ ମୋର ଭଞ୍ଜୁଏ, ଆଉ ପୁରା ଆରାମସେ ଶୋଇଛନ୍। ଆଉ ନି ଦେଖୁଛ କାଁ, ଏଇଟା କାଣା ବସନ୍ କି ଏଇଟା କମଲ। ଇ କମଲ କିନ୍ତୁ ବହୁତ ଗରମ ଲାଗ୍ସି, ବହୁତ ଗରମ, ହେଭି ଗରମ ହେ। ତ ଥଣ୍ଡା ମାସେ ଏଇଟା ବେଟର ହେ। ଭାଇ ଉଠଲା, ଉଠଲା ପରେ ପଢ଼ାପଢ଼ି କଲା ଅଧା ଘଣ୍ଟା। ଆଉ ଏବେ କିନି ଇନ ବ୍ରସ୍ ଫ୍ରସ୍ କର୍ମା ଟାଙ୍କିରେ। ଟାଙ୍କିରେ ବ୍ରସ୍ ଫ୍ରସ୍ କରି ସାରିଲା ପରେ କିନି ଆମେ କିଛି କିଛି ଖାଏମା। ଆଉ ଏ ସାଇଡ଼୍ ଦେଖିପାରୁଥିବେ, ଏଇଟା କିନି ସବୁ ଅଛେ ନଡ଼ିଆ କାଚି, ଆମର ଭାଷାରେ କହେସୁଁ ନଡ଼ିଆ କାଚି ବୋଲିକିରି, ଯେନ୍ଟାକି ଆମର ସମ୍ବଲପୁରୀ ଭାଷାରେ। ତ ଫାଇନାଲି ୟାର ଆମେ ଘର ବାହାରନୁ ତିନି ଲୋକ। ଇଟାର ଦାଦା ଗୋଟେ ଯେନ୍ଟା କାଙ୍ଗଡ଼ା ଦାଦା, ଆଉ ମୋର୍ ଭାଇ ବାଇକ୍ ଚଲଉଛେ, ଆଉ ମୁଇଁ ବ୍ୟାକ୍ ସାଇଡ଼୍ରେ ବସିଛେ। ମୁଇଁ ଭିଡ଼ିଓ ବନାସି ସେଥିର୍ଲାଗି ଲାଷ୍ଟକେ ବସିଛେ। ଇନ ମାଙ୍କର ମନ୍ଦିର ଅଛେ, ମା ଲକ୍ଷ୍ମୀଙ୍କର ମନ୍ଦିର ଆଉ ମା ଦୁର୍ଗାଙ୍କର ମନ୍ଦିର। ଏଇଟା ମା ଲକ୍ଷ୍ମୀଙ୍କର ମନ୍ଦିର ବଡ଼ଟା, ଆଉ ସେ ସାଇଡ଼୍ରେ ଛୋଟ ଦିଶୁଛେ, ସେଟା ମା ଦୁର୍ଗାଙ୍କର ମନ୍ଦିର। ଆଉ ଗୋଟେ ଘର, ଏଟା ଗାଁ ହଉଛେ ଲକ୍ଷ୍ମୀପୁରା। ଏ ପୁରା ଜଙ୍ଗଲ ଭିତରେ ଅଛି ଦିଶୁଛି, ଲେକିନ୍ ଗଛ ଖୁଲିଲା ଦିଶୁଛି ଜଙ୍ଗଲ ଭିତରେ ଦିନ। ଦେଖ, ଏଇ ସାଇଡ଼୍ ସବୁ କିନି ସବୁ ଗୁଆ ଗଛ ମାନେ, ଆଉ ସାଇଡ଼୍ ସବୁ ବାନାନା ଟ୍ରି, ନଡ଼ିଆ ଗଛ ମାନେ ବି ଅଛେ, ଅଲଗା ଅଲଗା ବୃକ୍ଷଲତା। ଦେଖ, ଇଆଡ଼କେ। ଥଣ୍ଡା ବହୁତ ଲାଗୁଛେ ୟାର ଆଜି, ଟେମ୍ପରେଚର ବି 16-17 ଅଛେ, ଆଉ ବାଇକ୍ରେ ଗଲେ ତ ଆଉ ଥଣ୍ଡା ଲାଗ୍ସି, ବେଶୀ ବେଶୀ ଥଣ୍ଡା। ମନ ତ କରସି ଏନ୍ତା ସବୁବେଳେ ବୁଲୁଥାନା ବାଗିର୍ ଲାଗ୍ସି, କାଁ କରବ, କମର କମ୍ ନି କଲେ ପଇସା ବି ନି ମିଲେ। ସେଥିର୍ଲାଗି ତ ତମର ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେ, ବୁଲବାର୍ ଲାଗି ଏକା ଜାନିଛ ତ। ଆଉ ଆମେ ଇହାଦେ ମେନ୍ ରୋଡ଼ରେ ଅଛୁଁ ବର୍ତ୍ତମାନ। ଭାଇ ଘିନିଗଲା ମିଠା, ଆଉ ବୁଢ଼ା ଅଜା ତ ପିଇଗଲେ ଟିକେ ଦାରୁ। ଆଉ ଇ ରାଜ୍ୟରେ ଦେଖ, ଏନ୍ତା ଏନ୍ତା କିନି ଗୁଡ଼ା ମନକେ କିନି, ମାନେ ଗୁଡ଼ା ଗୁଡ଼ା ଏନ୍ତା ବନେଇ ଦେଇଛନ୍ କାଠକେ, ଆଉ କିନି ଭିତରେ କିନି ବାଲ୍ କାଟା କୁଟି ଚାଲିଛେ, ମାନେ ସେଲୁନ୍। ଦେଖ, କାଠ କାଠରେ ତିଆରି କରାହେଇଛେ। ଆର୍ ଇଆଡ଼କେ ଦେଖ, ଏଟା ବି ଆଜବେଷ୍ଟର, ଟିନ୍ ଟେଟ୍, ଆଉ ଏଟା ଖର୍ଚି ଉପରେ ଦିଆହେଇଛେ। ଆଉ ଯେନ୍ ନି ଦେଖୁଛ କେନ୍ଟା, ହେଟା ଗୋଟେ ବଡ଼ ନାନୀ ଗୁଟେ, ଲେକିନ୍ ବହୁତ ଛୋଟ ଦିଶୁଛନ୍, ତାଙ୍କର ଏଜ୍ ବେଶୀ ହେ, ବାକି ବେଶୀ ହାଇଟ୍ ନିନ। ଆଉ ଇ ସାଇଡ଼୍ ଦେଖ, ଏଇଟା ଯେତେ ନି ଅଛି ଘର ମାନେ, ଏଟା ସବୁ ଏଟା ପୁରୁଣା ପୁରୁଣା ଘର ମାନେ। ଏଇ ସାଇଡ଼୍ ବି ଦେଖ ଏଟା, ଆଉ ଧୀରେ ଧୀରେ ପରିବର୍ତ୍ତନ ହେଇ ବସଲାନ ଇନ। ଇ ସାଇଡ଼୍ରେ ଭାଇ ଦୁକାନ ଯାଇଛେ, କାଣା ଘିନୁଛେ, କୁରକୁରି, ମୁରମୁରି, କାଣା ମାନେ ଘିନୁଛେ ଏଟା, ମିଠା ମୁଠି। କାଣା କାଣା ଘିନଲୁ ଭାଇ, ଦେଖା ତ। କହ। ଥଣ୍ଡା ଗୋଟେ ଘିନିଛେ, ମିଠା ମୁଠି ଘିନୁଛେ ଭାଇ। ଆଉ ଇ ରାଜ୍ୟରେ କିନି ଦାନା ବିକ୍ରି ହଉଛେ, ଯେନ୍ଟା କି ଆମର୍ ନ କହେସୁଁ ପେରୁଆ ବୋଲିକରି, ବାକି ଇଟା ମୁଖୁଲି ପେରୁଆ। ଦେଖ, ଏନ୍ତା କିଛି ଅଛି। ଆଉ ଏଇଟା ପାଉଡର ମାନେ ଗାଈ ଗୋରୁକେ। ହଁ, ଏଇଟା ଦେଖ ଗୋଟେ ପାଉଡର ହେ, ଯେନ୍ଟା କି ଗାଈ ଗୋରୁକେ ଖୁଆସନ୍। ଇ ପାଉଡର ହେଲା, ଇ ପାଉଡର ହେଲା, ଏଟା ବି ଅଛେ, ଆଉ ଏଟା ବି। ଆଉ ମେକା ଦେଖ, ତମକେ ଦେଖଉଛେ, ହେଲା, ଦେଖ ଏଇଟା। ମେକା ବି କିନି ଗାଈ ଗୋରୁ ଖୁଆସନ୍, ମାନେ କାଟା ହେଇଛି ଛୁଆ ଛୁଆ ମସିନ୍ରେ। ଆଉ ଏଇଟା ଗୋଟେ ବି ଖାନା, 1, 2, 3, 4, 5, 6, 7, 8, ଆଠଟା କିନି ଗଦା ହେଇଛି ନ। ଇ ରାଜ୍ୟରେ କିନି ଇଟା କିନି ସବୁ ଜାଗାରେ ମିଲି ଆସେ ତାଙ୍କର ଦୁକାନ ମନକେ। କାଏଁଥିର୍ ଲାଗି କି ବୋଲେ ଇନ କିନି ବେଶୀରୁ ବେଶୀ ଗାଈ ଗୋରୁ ପାଳନ କରୁଛନ୍, ଆଉ ବଡ଼ମା ଏକା ଦୁକାନରେ କିନି ରହେସନ୍। ତ ଫାଇନାଲି ୟାର ବଜରଙ୍ଗବଲି ମନ୍ଦିର ପାଖେ ପହଞ୍ଚି ଗନୁ ଆମେ। କେତେ ସୁନ୍ଦର ମନ୍ଦିରଟେ ଖାଲି। ତ ଫାଇନାଲି ଆମେ ପହଞ୍ଚି ଗନୁ ହୋଟେଲକେ। ହୋଟେଲରେ କାଣା କାଣା ବନିଛେ ଆମେ ଦେଖମା, ପାର୍ସଲ ନେଇକରି ଯିମା ବୋଲଛୁ ଇନୁ। ଆଉ ହୋଟେଲ ପାଖେ ଏକା ଟେମ୍ପଲ ଅଛି, ଯେନ୍ଟା କି ବଜରଙ୍ଗବଲି ଟେମ୍ପଲ। ଆଉ ସେଠି ପାର୍ସଲ ନେଇକରି ଯିମା ଆମେ, ଇଟଲି ଉଟଲା, ଦୋସା ଦୁସି ଯେନ୍ଟା ବି ମିଲବା। ଆମେ ସେକେଣ୍ଡ ଟାଇମ୍ ଇ ହୋଟେଲକେ ଆସିଛୁ। ଭାଇ ଆଉ ଥରେ ଫେରି ଯାଉଛେ, ପଛକେ ଫିରୁଛେ, ମୁସ୍କିଲ ହେଇଗଲା, ଆମକୁ ବହୁତ ଅସୁବିଧା ହେଇଗଲା। କାଏଁଥିର୍ ଲାଗି ବୋଲେ ଇ ହୋଟେଲରେ କିନି ଆଜି ରେଡ଼ି ନି ହବାର, ଫିର ରେଡ଼ି ଯଦି ହେଇଥିଲେ ଇନୁ ଖାଇକରି ଯାଇଥିତୁ, ଟିଫିନ କରିକି ଯାଇଥିତୁ। ତମେ ତ ଜାନିଛ, ମୁଇଁ ଯେନ୍ ମନ୍ଦିର ଦେଖିଲେ ଦର୍ଶନ କରି ଆଗକେ ବଢ଼ସି, ବିନା ଦର୍ଶନରେ ଆଗକେ ଏକା ନି ବଢ଼େ। ହୁଏତ 2 ମିନିଟ୍ ହଉ, ମିନିଟେ ହଉ, ଭଗବାନଙ୍କ ଦର୍ଶନ କରବାଟା ଆଗକେ ବଢ଼ବାରଟା। ଉତରି କରି ବାଇକ୍ରେ ଦର୍ଶନ କରବ, ଯେନ୍ ମାନେ ବି ହଉ, ବାଇକ୍ରେ ଦର୍ଶନ କଲେ ଅଲଗା ଆସି, ଆଉ ଉତରି କରି ଦର୍ଶନ କଲେ ଅଲଗା ଆସି। ଯେନେ ପ୍ରଭୁଙ୍କର ମନ୍ଦିର, ବଜରଙ୍ଗବଲିଙ୍କର ମନ୍ଦିର, ଶ୍ରୀରାମଚନ୍ଦ୍ରଙ୍କର ଭକ୍ତଙ୍କର ମନ୍ଦିର, ପ୍ରିୟ ଭକ୍ତଙ୍କର ମନ୍ଦିର, ହନୁମାନ ମନ୍ଦିର। ଜୟ ବଜରଙ୍ଗବଲି ଲେଖବାଟା ସମସ୍ତେ ନି ଭୁଲବେ। ଜୟ ଶ୍ରୀରାମ।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିସ ତିହୁ ଲୋକ ଉଜାଗର, ରାମ ଦୂତ ଅତୁଳିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା, ମହାବଲି ବିକ୍ରମ ବଜରଙ୍ଗୀ, କୁମତି କି ନିବାର ସୁମତି କି ସଙ୍ଗୀ, କାଞ୍ଚନ ବାରନ ବୀରା ସୁବେଶା, କାନନ କୁଣ୍ଡଳ କୁଞ୍ଚିତ କେଶା, ହାତ ବଜ୍ର ଧ୍ୱଜା। ଜୟ ବଜରଙ୍ଗବଲି। ଦେଖ, ପ୍ରଭୁଙ୍କ ଦର୍ଶନ ସମସ୍ତେ କରିନିଅ। ବ୍ଲାକ୍ ଷ୍ଟାଚୁ ଏ ମୂର୍ତ୍ତି। ଏଟା କେଡ଼େ ଦିଆଟେ ବନା ହେଇଛି ଖାଲି ଇନ କିନି ଦିଆ ଜଲାଇ ଆସି, ଯେନ୍ଟା ବେଶୀ ହାଇଟ୍ ଅଛି, 3ରୁ 4 ଫୁଟ ହେଇଯିବା। ଗାଇସ୍, ଆମେ ଯାଉଥିନୁ ଆଉ ବାଟେ କିନି ପେଟ୍ରୋଲ ସରିଗଲା, ଆଉ ଭରୁଛୁ ଗୋଟେ ଜାଗାରେ। ଇ ସାଇଡ଼୍ରେ ଗାଡ଼ି ରହେଲା, ଇ ସାଇଡ଼୍ରେ ଦୋକାନ। ସେ ସାଇଡ଼୍ରେ ଦୋକାନରେ ତ ନି ମିଲି ପେଟ୍ରୋଲ, ଯେନ୍ଟାକି ଆଗକୁ ଗୋଟେ ହୋଟେଲ ଅଛି, ତମକେ ଦେଖାନି ବି, ସେନେ ପେଟ୍ରୋଲ ନି ମିଲି। ଆଉ ଇନ ପେଟ୍ରୋଲ ଭରୁଛୁ ଇହାଦେ, ଅଧା ଅଧା ଲିଟର ଦୁଇଟା, 1 ଲିଟର ଭରୁଛୁ। ଆଉ ଏଟା ଇନ ବି ସେମ୍ ଟୁ ସେମ୍ ତାକେ ଗୁଡ଼ା ଏନ୍ତା ବନେଇଛନ୍, ଦୁକାନ ଦେଇଛନ୍। ଆଉ ପେଟ୍ରୋଲ ମିଲିଗଲା ବୋଲେ ଭଗବାନଙ୍କ କୃପାରୁ ବହୁତ ଭଲ କଥା ହେ। ଏବେ ଫୋନ୍ ପେ କର୍ମା। ଭାଇ, ଭଗବାନଙ୍କ କୃପାରୁ ପେଟ୍ରୋଲ ମିଲିଗଲା, ମିଲିଗଲା ବୋଲି ଭଲ କଥା ହେ। ହେଲେ ଗୁଲଗୁଲା ଗୋଟେ ପକ୍କା ହେ, ଜାଣିଛ କି ନି? ଫାଇନାଲି ପହଞ୍ଚିଗନୁ କଭର କରବାର ଜାଗାକେ। ଇ ସାଇଡ୍ କିନି ଭାଇ ମିଠା ବାଣ୍ଟୁଛେ, ମତେ ଗୋଟେ ମିଠା ଦେଇଛେ। ଭାଇଙ୍କର ବର୍ଥଡେ କାଁ ଆଜି, ବାର୍ଥଡେ ହେଇଥିବା, ତ ମିଠା ବାଣ୍ଟୁଛନ୍। ପଡ଼ିଛେ ନଡ଼ିଆ ବଡ଼ଟା ଏଇଟା, ଏ ଗଛଟା ପଡ଼ିଛେ କିନି, ସବୁ ଏଇଟା କାଟୁଛୁଁ, କାଟିକରି ଗଦାମୁ, ଏ ସାଇଡ଼୍ ଗଦାମୁ, ଏଟା ଗଦେଇଛୁଁ। ଏବେ କିନି ଖାନା ପିନା କରମୁ ଆମେ। ତ ଏ ସାଇଡ଼୍ରେ ଭାଇ ଅଛେ, ଏ ସାଇଡ଼୍ରେ ବୁଢ଼ା ଦାଦା, ଆଉ ଏ ସାଇଡ଼୍ରେ ଖାନା ପିନା। ପୁରୀ ଦେଖୁଛ, ପୁରୀ ପଟେ ଦେଇଛେ, ପୁରା ପୁଡ଼ି ପୁଡ଼ା ଯାଇଛେ, ପୁରୀ ପୁରା ପୁଡ଼ି ନା ଭାଇ। ଆଉ ସେଠି ଖାନା ପିନା ଏଇଟା ଯେନ୍ଟାକି ତାଙ୍କର ରାଜ୍ୟର ଚଟନି, ବଣ୍ଡା ଆଉ ପୁରୀ। ତ ଏଇଟା ପଡ଼ଲା 50 ଟଙ୍କା ଗୋଟେ ଲୋକକେ, ଯେନ୍ଟାକି 50, 50, 50, 150 ଟଙ୍କା। ଖାଇମା ଏବେ। ଭଲ୍ ନି ଲାଗ୍ବା ଭାଇ, ଟିକେ ବି ବିଶ୍ୱାସ କର। ଟେଷ୍ଟ ଭଲ୍ ଅଛି ନା, ବାକି ପୁରା ପର୍ଛା ପଡ଼ିଯାଇଛେ ଭାଇ। କେନ୍ତା ଲାଗୁଛେ ପୁରୀ? କେନ୍ତା ଲାଗୁଛେ?
ବହୁତ ଟିକେ ହାଲକା ଲାଗୁଛେ।
ହାଲକା ଲାଗୁଛେ କି ପୁଡ଼ି ଯାଇଛେ ବଲ୍। ସୋ ଫାଇନାଲି ୟାର ଖାନା ପିନା ସରଲା, ସକାଲର ବ୍ରେକଫାଷ୍ଟ। ଆଉ ଇନା ଏକା ଖାଉଥିନୁ। ଆଉ ସାଇଡ଼୍ରେ ପାନି ସିଷ୍ଟମ୍ ଅଛେ, ଦେଖ ଏଟା ଟାଙ୍କି ବି ଅଛେ ୟେଲୋ କଲର୍ର, ସେଥିରେ ପାନି ପିଇବାରଟା, ଏଟା ହାତ ଧୋଇବାର୍ ଲାଗି। ଆଉ ଇନା ଗୋଟେ ଘର ବନା ଅଛି, ଯେନ୍ଟା ଖେତ କଲର୍ର ହେସନ୍। ଆଉ ଇ ରାଜ୍ୟରେ କିନି ଶାଗ୍ ବେଶୀ କରି ରହେସି। ଦେଖ ଏଟା ସବୁ ନଡ଼ିଆ ଏଟା ଶୁଖା ହେଇଛେ, ଯେନ୍ଟା କି ପହେଲା ତୁଲସନ୍, ତୁଲି ସାରିଲା ପରେ ରଖସନ୍, ଶୁଖାସନ୍, ଶୁଖି ସାରିଲା ପରେ ଭରସନ୍, ଭରି ସାରିଲା ପରେ ହିଟାସନ୍। ଦେଖ କେତେ ନଡ଼ିଆ ଖାଲି। ଆଉ ଇ ରାଜ୍ୟରେ ଇ ଚାଷ ବେଶୀ ହେ, ବହୁତରୁ ବେଶୀରୁ ବେଶୀ ଚାଷ ବେଶୀ ହେ ନଡ଼ିଆ ଚାଷ। କର୍ଣ୍ଣାଟକ ରାଜ୍ୟରେ ବୋଲେ ବହୁତ ହେ, କେତନି କେତେ ହେଲା ଫେମସ୍ ଅଛେ ନଡ଼ିଆ ଚାଷ। ନଡ଼ିଆ ହେଲା, ଗୁଆ ହେଲା, ମଡ଼ିଆ ହେଲା, ଅଲଗା ଅଲଗା ପନିପରିବା ବି ଅଛେ ଯେ, ବାକି ନଡ଼ିଆ ଗୁଆ ବେଶୀରୁ ବେଶୀ ବୋଲେ ତ ଇ ରାଜ୍ୟରେ, ଇ ଡିଷ୍ଟ୍ରିକ୍ଟରେ। ଏବେ ଯିମା ଆମେ କଭର କରି। ତ ଫାଇନାଲି ୟାର ଗୁଟେ ଲୋଡ୍ ହେଇ ସାରିଲା ପରେ ଏବେ କିନି ନେଇକରି ଗଲେ। ଆଉ ଏବେ ଖାନା ପିନା ଆର୍ ଫେର୍ ଖାଏମୁ। ଆଉ ଏବେ ଅଛେ ମୁଇଁ ବଗିଚାରେ, ଯେନ୍ଟା ଗୁଆ ବଗିଚାରେ। ଦେଖ ଏଟା ଦେଖିପାରୁଥିବ ବି, ସବୁ ଏଟା ଗୁଆ ବଗିଚା, ଏ ସାଇଡ୍ ସବୁ ଗୁଆ ଗଛ ଅଛେ। ଏ ସାଇଡ୍ରେ ବି ଏଟା ଗୋଟେ ଗଛ ଅଛି, ଯେନ୍ଟା ସାପାଟା କି ସପୋଟା ବଲସନ୍, ଲୋକ୍ ସପୋଟା ବଲସନ୍। ତ ମାକଡ଼ କେନ୍ତି ବଲବ, ଦେଖ ଏଟା କେନ୍ତା ଫଲିଛେ ଖାଲି, ଲାଖ ଲାଖ ଟଙ୍କା ବିକସନ୍ ପରେ ମାନେ। ଦେଖ ଏ ସାଇଡ୍ରେ ବି କେନ୍ତା ଫଲିଛେ ଖାଲି, ହେଲା ପୁରା ବହୁତ ଫଲସି। ଦେଖ କେନ୍ତା ପଡ଼ିଛେ କେରେ ବଡ଼ ବଡ଼ଟା, ଦେଖ ମାୟା ଏନ୍ତା ଫଲିଛେ ଏଟା ସବୁ। ଦେଖ ଏଟା ଯେତେ ନି ଦିଶୁଛେ କାଏଁ, ଏଟା ସବୁ ଯେତେ ଦିଶୁଛେ ନଡ଼ିଆ ଗଛ, ଗୁଆ ଗଛ, ଆଉ ସେଇଠି ଦେଖ ଏଇ ସାଇଡ୍ ବି ଏଟା ସବୁ। ଆଉ ସେ ତମକେ ଦେଖାନି ଗଛ, ଏଟା ବି ଦେଖ ଏଇ ସାଇଡ୍ ବି ଫଲିଛେ। ଆଉ ଏଟା କେନି କେଜି ଅଛେ, ତ ଏଟାର କେଜି ଅଛେ 40-50 ରୁପିସ୍ ଗୁଟେ କିଲୋକେ, ମାନେ କୁଇଣ୍ଟାଲକେ 40ରୁ 50 ହଜାର, କୁଇଣ୍ଟାଲକେ କିନି 4ରୁ 5 ହଜାର ଟଙ୍କା। ଯାହାର କବାର କରୁଛନ୍ ସେ ଭାତ ଦେବାର କଥା, ଭୁଜା ପିଆଜି କାମ ଚଲେଇ ଦେଲେନ। କାଏଁଥିର୍ ଲାଗି କି ବୋଲେ ଭୁଜା ଭୁଜି ଆଭେଲେବଲ୍ ଥିଲା, ଭାତ ଆଭେଲେବଲ୍ ନି ଥାଇ। ଆଉ ଆଜି ଭୁଜା ଖେଇ ଖେଇ ଏଖା ଦିନ ଗଲା। ସକାଲେ ତ ଟିଫିନ୍ କନୁ, ଇହାଦେ ଭୁଜା ଖେଇକରି ଏଖା ଦିନ କଟୁଛେ। ବାହାର ରାଜ୍ୟରେ କାମ କଲେ ଏନ୍ତା ଏଖା ପରିଶ୍ରମ କରା ପଡ଼ସି। ସୋ ଫାଇନାଲି ୟାର କଭର କାମ ସରଲା, ଏବେ ଯିମା ଆମେ ଘର୍। ସୋ ଟାଇମଟା ହେଇଛେ ଇହାଦେ 5:50, ମାନେ 6 ବାଜିଯିବା ନା। ୟାର ସନସେଟ୍ ହେଇଗଲା। ସମସ୍ତଙ୍କୁ ମୋର ତରଫରୁ ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। କେତେ ସୁନ୍ଦର ସନସେଟ୍। ସନସେଟ୍ ଲାଗିନି ସନ୍ କିନି ଟିକେ ରେଡ୍ ରହେସି, ଆଉ ତମେ ନିଜେ ଦେଖବ ବି, ଆଉ ସନରାଇଜ୍ ହେଲେ ଟିକେ କମ୍ ରେଡ୍ ରହେସି, ହ୍ୱାଇଟ୍ ବେଶୀ ରହେସି ଟିକେ। ମୟୂର ଆଜି ଦେଖ ରହ ହେଲା, ଦେଖ କେଡ଼େ ବଡ଼ ମୟୂର ଦେଖ ଏଟା। ମଜୁର ବି ଅଛେ ଆଉ ବରହା ମାନେ ବି ଅଛେ, ବାକି ବହୁତ ଦୂରିଆରେ ଅଛେ, ଲଗଭଗ କିନି 50 ମିଟର ପ୍ଲସ୍ ହେଇଯିବା।
ଆପଣଙ୍କର ଭାଇ କିନି କାମ ବି କରସି, ବ୍ଲଗିଂ ବି କରସି। ଦେଖ, ଆକ୍ଚୁଆଲି କିନି କାମ କର୍ମା ବେଲେ ପଇସା ମିଲବା, ବ୍ଲଗିଂ କଲେ ନିଜର ଲାଇଫଷ୍ଟାଇଲ୍କେ ଦେଖି ପାର୍ମା ସମସ୍ତଙ୍କୁ। ଆଉ ଯଦି କବାର୍ ନି କର୍ମା, ବ୍ଲଗିଂ ଚକରରେ ରହମା ବେଲେ ବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରୁ ହେନ୍ତା କିଛି ଅର୍ଣ୍ଣିଂ ନି ହରଦାଲି। ଯଦି କିଛି ଅର୍ଣ୍ଣିଂ ହେଲା ବେଲେ ସେ ଆଡ଼ୁ ବି ଦୁଇ ପଇସା ମିଲିପାରେ। ବାକି କିନି ୟୁଟ୍ୟୁବ୍କେ 100% ଆସ୍କବାଟା ଫେଲ୍ ହେ। ଆଜି କିନି ଆମେ କଭର୍ କରି ଯାଇଥିନୁ, ଘରକେ ଖେଇନି ଆସିକିନି, ସେଥିର୍ଲାଗି ଭୁଜାରେ କାମ ଚଲାବାର୍ ଲାଗଲା। ଘରକେ ହେଇଥିଲେ ତ ଆରାମସେ ଘରେ ଖାନା ପିନା ବନଥିସି ମସ୍ତ। ଇନୁ କିନି 8 କିଲୋମିଟର ଆମେ କଭର୍ କରି ଯାଇଥିନୁ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବା, ସମସ୍ତେ ଭିଡ଼ିଓ ମାଧ୍ୟମରେ ସମସ୍ତେ କମେଣ୍ଟ କରିବେ, ବତାବେ। ଭିଡ଼ିଓ ଯଦି ଭଲ ଲାଗିଥିବା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଫେର୍ ଆଉ ଗୋଟେ ଭିଡ଼ିଓରେ ମିଲମା ନୂଆ ବ୍ଲଗ୍ରେ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ, ଜୟ ମା ସମଲେଇ।